ଦେଖୁଥିବେ ଆମ ଗାଁର ଭ୍ୟୁ ପଏଣ୍ଟ, ଦେଖିଦିଅ। ଓ କେମିତି ଦେଖାଯାଉଛି ଆମ ଗାଁର ଭ୍ୟୁ ପଏଣ୍ଟ। ତ ଆମ ଗାଁରେ ପହଞ୍ଚି ଯାଇଛି। ଇଏ ହେଉଛି ଆମ ଘରର ନୂଆ ଅତିଥି। ତ ଆଜି ତାର ଜନ୍ମଦିନ, ୟାର ଜନ୍ମଦିନର ଦେଖିବା ପାଇଁ ଆସିଛି ମୁଁ। ତ ଗଲାକାଲି ଦେଖିଥିଲେ ତ ଗଲାକାଲିର ଭିଡ଼ିଓ, ଯେଉଁଥିରେ କି ମୁଁ ରାତି ପାଇଲେ ଗାଁକୁ ଯିବି, ସେ ଭିଡ଼ିଓ ବନେଇଛି। ପୁରା ଫୁଲ୍ ଧୁମଧାମ ହେଇଛି, ମଜା ବି ହେଇଛି। ଆଉ ଭାଇମାନେ କିଛି ଆମ ହଷ୍ଟେଲକୁ ଆସିଥିଲେ, ସେମାନେ ଆମକୁ କିଛି ମାନେ ଖାଇବାର ବ୍ୟବସ୍ଥା କରିଥିଲେ, ପୁରୀ ଆଉ ଏମିତି ଉପମା କିଛି ବ୍ୟବସ୍ଥା କରିଥିଲେ, ଆଉ ବହୁତ ଭଲ ବି ଲାଗିଲା। ତ ଆଜି ମୁଁ କହୁଥିଲି ନା ଗାଁକୁ ଯିବି ବୋଲି, ତ ଆଜି ଆମ ଘରେ ଏକୋଇଶିଆ ଅଛି, ତ ସେଥିପାଇଁ ମୁଁ ଗାଁକୁ ଯାଉଛି। ସେଥିପାଇଁ ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଚାଲ ଏଇ ଭିଡ଼ିଓ ଦେଖିବା କି ମୁଁ ଆମ ଘର ପର୍ଯ୍ୟନ୍ତ ଯାଉଛି। ତ ଏକୋଇଶିଆ ହେଉଛି, ତାର ଝିଅ କି ପୁଅ ମୁଁ ଜାଣିନି ଠିକ୍ସେ। ଚାଲ ବର୍ତ୍ତମାନ ଘରେ ପହଞ୍ଚିବା, ତାପରେ ଦେଖିବା। ରେଡ଼ି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତ ବର୍ତ୍ତମାନ ଫାଇନାଲି ମୁଁ ବାହାରି ଯାଇଛି, ଦେଖୁଛନ୍ତି ତ ମୁଁ ଅଲରେଡ଼ି ସାଇକେଲରେ ବସି ସାରିଛି। ତ ଏଇଠି ମୋ ବିଷ୍ଣୁ ଭାଇ ଆମର ନେଇକି ଯାଉଛନ୍ତି। ବିଷ୍ଣୁ ରେଡ଼ି। ଏଇଟା ହେଉଛି ବସ୍ ଷ୍ଟପ୍ ଅଛି ଏଠି, ସେଇଟା ବସ୍ ଷ୍ଟପ୍। ତ ବସ୍ରେ ବସିଯାଇଛି ବର୍ତ୍ତମାନ। ଆଉ ମୁଁ କେବେ ମାନେ ଲୋକାଲ୍ ବସ୍ରେ ଯାଏନି, ମୋ ବସ୍ରେ ଯାଏ ସବୁବେଳେ। ସେଥିପାଇଁ ଆଜି ଲୋକାଲ୍ ବସ୍ରେ ଯିବାକୁ ପଡ଼ୁଛି, କାହିଁକିନା 7:30 ହେଇଗଲାଣି, 8:15 ଅଛି ଆମ କଟକ ବସ୍। ତ ଚାଲ ବର୍ତ୍ତମାନ ଏଇ ଲୋକାଲ୍ ବସ୍ ଆଜି ଟ୍ରାଭେଲିଂ କରିବା। ଦେଖାଯାଉ, ଦେଖ ଲୋକାଲ୍ ବସ୍ ଅଛି। ଆଉ ରାସ୍ତାର ଭ୍ୟୁ ପଏଣ୍ଟ ବି ଦେଖିବା ଏଠି। ଚାଲ ଗାଁ ପର୍ଯ୍ୟନ୍ତ ଦେଖିବା ଭ୍ୟୁ ପଏଣ୍ଟ। ଏଇ ବସ୍ ଏଟା ଦେଖୁଥିବେ ଲିଙ୍କ ରୋଡ଼, ଏଟା ହେଉଛି ଲିଙ୍କ ରୋଡ଼। ଏଟା ହେଉଛି ଲିଙ୍କ ରୋଡ଼। ତ ମୁଁ ଆସିକି ଲିଙ୍କ ରୋଡ଼ ପହଞ୍ଚିଯାଇଛି। ଏବେ ଆମ ଗାଁର ବସ୍ ଆସିଯାଇଥିବ, ପହଞ୍ଚି ଆସିଲାଣି ବୋଧେ। ଚାଲ ଟାଇମ୍ ହେଇଗଲାଣି, ତ ଆମ ଗାଁ ବସ୍ ଯିବା ଆଉ ସେଇଠି ଦେଖିବା ଆମ ଗାଁ ପଟର ଭ୍ୟୁ ପଏଣ୍ଟ। ତ ଏଠି ମୁଁ ଏସି ବସ୍ରେ ବସିଥିଲି, ସେଥିପାଇଁ ଗାଁର ଭ୍ୟୁ ପଏଣ୍ଟ ମାନେ ଏ ଏରିଆର ଭ୍ୟୁ ପଏଣ୍ଟ। ଚାଲ ଏଠି ଦେଖିବା ଭ୍ୟୁ ପଏଣ୍ଟ। ତ ଗାଁ ପଟରେ ବହୁତ ବଢ଼ିଆ ବଢ଼ିଆ ସିନ୍ ଅଛି, ଦେଖେଇବି ସେଟା ଆପଣଙ୍କୁ, ମସ୍ତ ଲାଗିବ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଜା ଲାଗିବ। ଆଉ ଲିଙ୍କ ରୋଡ଼ ଦେଖୁଛୁ ତ, ଏଇଠି ଦେଖିଦିଅ ଲିଙ୍କ ରୋଡ଼ ଏଟା। ତ ଫାଇନାଲି ମୋ ବସ୍ ଆସିକି ପହଞ୍ଚିଗଲାଣି, ସାମ୍ନାରେ ଅଛି। ତ ଚାଲ ଆମ ଗାଁ ପଟକୁ ମାତ୍ର ଓନ୍ଲି ୱାନ୍ ବସ୍ ସକାଳୁ ସକାଳୁ ଯାଏ, ତ ନହେଲେ ଯାଇକି 11ଟା 12ଟା ଗୋଟେ ହେଇଯାଏ ବସ୍ ଆସିଲା ବେଳକୁ। ସେଥିପାଇଁ ଆମ ସକାଳ ବସ୍ରେ ନେଇ ଯିବା ପାଇଁ ଟ୍ରାଏ କରୁ। ଆଉ ଯଦି ମିସ୍ ହେଲା ମାନେ ପୁରା 12ଟା, ପୁରା 4ଟା ହେଇଯିବ ପହଞ୍ଚିଲା ବେଳକୁ ଘରକୁ। ତ ଆମ ବସ୍ରେ ବସିଯାଇଛି, ଦେଖିପାରୁଥିବେ ଆମ ଗାଁ ବସ୍ଟା ଏଟା ଛୋଟିଆ ନେଇଯାଏ, ଏଇଟା ଶକ୍ତି ବସ୍ଟା। ତ ରେଡ଼ି, ଏବେ ମାନେ ବାଟର ଭ୍ୟୁ ପଏଣ୍ଟ ଦେଖିବା। ଆଉ ରେଡ଼ି, ପୁରା ଢେଙ୍କାନାଳ ବର୍ଡ଼ର ପର୍ଯ୍ୟନ୍ତ। ତ ଏଇଟା ଅଛି। ଦେଖିପାରୁଥିବେ ପୁରା ଟ୍ରେନ୍ ଆସିବ ବୋଲି ପୁରା ରୋକି ଯାଇଛି, ଏଠି ଷ୍ଟପ୍ ହେଇଯାଇଛି। ଟ୍ରେନ୍ ଆସୁଛି ତ ସେଥିପାଇଁ ମୁଁ ଓହ୍ଲେଇକି ପଳେଇ ଆସିଛି ଏପଟକୁ। ତ ଆରପଟେ ଯାଇକି ଖାଇଦିଏ ଟିକେ, ଆଉ ଭୋକ ବି ଲାଗିଲାଣି, ସେଥିପାଇଁ ସେଇଠି ବସ୍ ଓହ୍ଲେଇକି ପଳେଇ ଆସିଛି। ତ ଏପଟେ ଟିକେ କ'ଣ ଦୁଇଟା ଖାଉଥିବା, ତାପରେ ବସ୍ ଆସିଲେ ଟ୍ରେନ୍ ପଳେଇଲା ପରେ ଯାଇକି ବସ୍ ଆସିବ, ତାପରେ ଯାଇକି ଯିବା। ଏଠି ମୁଁ ବର୍ତ୍ତମାନ ଖାଇଦେଇଛି। ତ କିଣି ଦେଇଛି, ଏଇଟା ଦେଖୁଥିବେ, ଏଇଟା ଅଛି ବରା, ବରା ନେଇ ଆସିଛି 20 ଟଙ୍କାର। ତ ଏପଟେ ଯାଇକି ବସ୍ ଯିବା। ଏଇଟା ଅଛି ଟାଙ୍ଗି ଏଇଟା। ତ ଏଇଠି ପୁରା ଭିଡ଼ ହେଇଯାଇଛି।
ଆମ ଗାଁରେ ଆସିକି ପହଞ୍ଚି ଯାଇଛି। ଦେଖୁଥିବେ ଆମ ଗାଁର ଭିଉ ପଏଣ୍ଟ, ଦେଖିଦିଅ। ଓ, କେମିତି ଦେଖାଯାଉଛି ଆମ ଗାଁର ଭିଉ ପଏଣ୍ଟ। ତ ଆମ ଗାଁରେ ପହଞ୍ଚି ଯାଇଛି। ବର୍ତ୍ତମାନ ଘରେ ଯାଇକି ଦେଖିବା କ'ଣ ହେଉଛି। ଆଉ ଜନ୍ମଦିନ ଆମ ଝିଅର ଅଛି ନା, ତାକୁ ଦେଖେଇବି। ରେଡ଼ି, ଚାଲ। ଆଉ ଏଇ ଭିଡ଼ିଓଟା ମୁଁ କ'ଣ କହୁଥିଲି? ଓ, ଦେଖିଦିଅ ଆମ ଗାଁ ସିନ୍ ଦେଖିଦିଅ, ତାପରେ ଆମ ଘର ପର୍ଯ୍ୟନ୍ତ ପହଞ୍ଚିବା। ତାପରେ ରେଡ଼ି, ଦେଖିଦିଅ ଗାଁ ପଏଣ୍ଟଟା। ଏ ଦେଖ, ଆମ ଗାଁର ସିନ୍ ଏଇଭଳିଆ ଦେଖୁଛ ତ। ଏ ସିନ୍ ଯାକ ଦେଖେଇବି, ସେଥିପାଇଁ ଆଉ ଗୋଟେ ବ୍ଲଗ୍ ଭିଡ଼ିଓ ସେଟା ଦେଖେଇବି। ଏ ଭିଡ଼ିଓରେ ମୁଁ ଏତିକି ଏଣ୍ଡିଙ୍ଗ କରିବି। ମୁଁ ଘରେ ଯାଏ, ଦେଖିଦିଏ ଲୋକମାନେ କିଏ କିଏ ଅଛନ୍ତି, ତାପରେ ଏଣ୍ଡିଙ୍ଗ କରିବା। ରେଡ଼ି, ଚାଲ। ମୋ ସାମାନ ଏଇଠି ଥୋଇ ଦେଇଛି। ଏ ଦେଖ, ଏଇଠି ମୋ ପାଣି ବୋଟଲ ଆଉ ଏଇଠି ମୋର ଡିଜେ ଦେଖୁଛନ୍ତି, ମୋ ଡିଜେଟା। ଆଉ ମୋତେ ଆଉ ମୋ ବସ୍ଟା ମୋ ଫେଲ୍ କରିଦେଇଥିଲା, ମାନେ ପଳେଇ ଯାଉଥିଲା। ଏଇଠି ଆମ ଛକଟା ସିଆଡ଼େ ରହିଲା, ତ ଏଠି ଓହ୍ଲେଇଥିଲା, କାହିଁକିନା ମୁଁ ଭିଡ଼ିଓ ବି ରେକର୍ଡ଼ିଂ କରୁଥିଲି ଆଉ ବ୍ୟାଗ୍ ଫ୍ୟାଗ୍ ଧରିକି ପାଣି ଫାଣି ମାନେ ଧରିଲା ଭିତରେ ବସ୍ଟା ପଳେଇ ଯାଇଥିଲା। ନି ରେଡ଼ି, ଚାଲ ଗାଁରେ ପହଞ୍ଚ। ଏଇଠି ଦେଖ, ଆମ ନଈ ଅଛି ଏଠି। ଆମ ନାଇକି ଆମ ଗାଁକୁ ଯିବା ପୂର୍ବରୁ ଗୋଟେ ନଈ ପଡ଼େ, ଗୋଟେ ଛୋଟ ନଈ, କିନ୍ତୁ ଯେତେବେଳେ ବନ୍ୟା ହୁଏ ନାଇଁ କି, ଯେତେବେଳେ ବର୍ଷା ହେଇଥାଏ, ପୁରା ପ୍ରବଳ ହେଇଯିବ ପୁରା ପାଣି। ଦେଖିବେ, ସେ ନଈ ଦେଖିବେ ନା? ଏ ଦେଖ। ଛୋଟିଆ ଦେଖୁଛନ୍ତି ନା, କିନ୍ତୁ ଏଥିରେ ଯେଉଁ ପାଣି ଆସିବ କି, ଏ ପାରିବନି ଏଥିରେ। ଭାଇ, ମୁଁ କେମିତି ଯିବି? ଏ ଭାଇ, ବୁଟ୍ ବି ପିନ୍ଧି ଦେଇଛି। ହଉ, ରେଡ଼ି, ଦେଖିବା। ମୁଁ ବୁଟ୍ ଫୁଟ୍ ଖୋଲିକି ପାରିବି ବର୍ତ୍ତମାନ, ଆଉ ତାପରେ ଯାଇକି ଘରେ ପହଞ୍ଚିବାକୁ ପଡ଼ିବ। ତ ଏଇ ପାଣି ପୁରା, ଏଇ ପୁରା ପାଣି କେମିତି ଯାଉଛି। ଏଇଟା ବର୍ଷା ହେଲେ ଏସବୁ ପାଣି ଯାକ ଫୁଲ୍ ହେଇଯାଇକି ଯାଏ, ବୁଝିଲ ତ? ସେଇପଟେ ପୁରା ଫୁଲ୍ ହେଇକି ଯାଏ, ସେ ପୁରା ଗଛ ଯାକ ପୁରା ଇଏ ହେଇଯାଇଛି। ଫାଇନାଲି ଘରେ ପହଞ୍ଚି ଯାଇଛି। ଓ, ରେଡ଼ି, ଦେଖିଦେବା ଲୋକମାନେ କ'ଣ କାମ କରୁଛନ୍ତି ଏଇଠି। ସଡ଼ୁ ଭାଇ, ଆରେ ବାହ, ସଡ଼ୁ ଭାଇ ହାଣ୍ଡିଆ ପିଇକି ଉଠି ସାରିଲାଣି। ଆଉ ଏଇଠି ମୋ କାକା ମାନେ ଏଇଠି ଅଛନ୍ତି।
ସଉଦା ଖାଲି ଭଣ୍ଡା ଆସିନି।
ସଡ଼ୁ, ଆଉ ସଡ଼ୁ ଆଉ ଆଖିରେ ଲୁହ ଗଳୁନି। ଏଇଟା ମୋ କୁକୁଡ଼ା ସବୁ ଏଠି କୁକୁଡ଼ା ସବୁ ଆଣିକି ପୁରା ରେଡ଼ି ହେଇଛନ୍ତି। ଅଧା ମାନେ ଏଇଠି ରେଡ଼ି ହେଇଗଲାଣି। ଆଉ ଏଇଟା ଅଛି, ଆଉ ଏଇଠି ହେଉଛି ଆମ ଡିଜେ, ଦେଖିଦିଅ। ଆଚ୍ଛା, ଆମ ଡିଜେ ଥୁଆ ହେଇଯାଇଛି ଏଠି। ଆଉ ଏଇଠି ବାପା ଅଛନ୍ତି ଏଇଠି। ଏଇଠି ବାପା ଏଇଠି। ଆଉ ଏଇଠି ଭାଇମାନେ, ବଡ଼ ଭାଇମାନେ ଏଇଠି ଅଛନ୍ତି। ତ ଗାଇସ୍, ଦେଖିଲେ ତ, ଆମ ଘରେ ଆସିକି ପହଞ୍ଚିଗଲି। ଆଉ ଦେଖିଲି ନା ଆମ ଛୋଟ ଝିଅ, ଆଉ ତାର ମାନେ ତାଙ୍କର ବାର୍ଥଡେ ଅଛି ଆଜି। ତାର ଆଜି ପୁରା ନୂଆ ଯାହା ହଉ, ଆମ ଦୁନିଆକୁ ନୂଆ ସଂସାରକୁ ଆସିଥିବାରୁ ତାକୁ ଧନ୍ୟବାଦ। ଯାହା ଆମ ସଂସାରକୁ ତାକୁ ସ୍ୱାଗତ। ତାକୁ ଆମ ହିନ୍ଦୁ କୁ ଆସିଛି, ଯାହା ହଉ, ଆମ ପରିବାରରେ ଗୋଟେ ନୂଆ ସଦସ୍ୟ ବନିଗଲା। ତ ତାର ଖୁସି ପାଇଁ ଆପଣମାନେ ତାକୁ ଟିକେ ୱିଶ୍ କରିଦେବେ।